IT, ଇଟ୍, ହଁ, ଯାହାକୁ ଆମେ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ ହେଉଥିବାର ଦେଖିଛେ, ଯାହାର ସାଧାରଣ ମିନିଂ, ସାଧାରଣ ଅର୍ଥ କ'ଣ ଦେଇଥାଏ ପିଲାମାନେ? ଏହା ମାନେ ଯେତେବେଳେ ଏହା ୱାର୍ଡ଼ଟି ଆସିଥାଏ, ଆମେ ଇଟ୍କୁ ୟୁଜ୍ କରିଥାଉ। ବଟ୍ ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏଇ ଇଟ୍ର ଆହୁରି ନଅ ପ୍ରକାରର ୟୁଜ୍ ଥାଏ? ମାନେ ନଅ ପ୍ରକାରର, ବୁଝିପାରୁଛନ୍ତି? ନଅ ପ୍ରକାରର ମିନିଂରେ, ନଅ ପ୍ରକାରର ଅର୍ଥରେ, ନଅ ପ୍ରକାରର କେସ୍ରେ ଆମେ ଇଟ୍କୁ ୟୁଜ୍ କରିଥାଉ। ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ଇଟ୍ର ୟୁଜ୍କୁ ଜାଣିବା ଡିଟେଲ୍ସରେ ଏକ୍ଜାମ୍ପଲ୍ ସହିତ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଇଟ୍ର ଫର୍ଷ୍ଟ ୟୁଜ୍ ହେଉଛି ଏହା ସେନ୍ସରେ ଆମେ ଇଟ୍କୁ ୟୁଜ୍ କରିଥାଉ, ବଟ୍ ନନ୍ ଲିଭିଂ କେସ୍ରେ। ନନ୍ ଲିଭିଂ ମାନେ ଯାହାର ଜୀବନ ନାହିଁ, ବୁଝିପାରୁଛନ୍ତି? ଯାହାର ଜୀବନ ନାହିଁ, ଯିଏ ଛୋଟରୁ ବଡ଼ ହେଇପାରୁନାହାନ୍ତି, ଯିଏ ଖାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ବଂଶ ବିସ୍ତାର କରିପାରୁନାହାନ୍ତି, ତ ସେଇ କେସ୍ରେ ଆମେ ଏହା ସେନ୍ସରେ ଦିସ୍ ନ ୟୁଜ୍ କରିକି କ'ଣ ୟୁଜ୍ କରିବା? ଇଟ୍ ୟୁଜ୍ କରିବା। ଦିସ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏହା ପାଇଁ ଆପଣ ଇଟ୍ ୟୁଜ୍ କରିପାରିବେ। ଏହା ଗୋଟିଏ ପେନ୍ ଅଟେ, ତ ଆପଣ କ'ଣ କହିବେ ନା it is a pen. It is a pen. ଏହା ଗୋଟେ ପେନ୍ ଅଟେ, non living pen. Okay, next ଦେଖନ୍ତୁ, ଏହା ଗୋଟିଏ ଚେୟାର ଅଟେ, ତ ଆମେ କହିପାରିବା it is a chair. ବହୁତ ପିଲା କହୁଥିବେ, ମ୍ୟାଡ଼ାମ୍, ଏଠି ଦିସ୍ ୟୁଜ୍ କଲେ ଭୁଲ ହେବ କି ନାହିଁ? ଯଦି ଆପଣ ପଏଣ୍ଟ କରି କହୁଛନ୍ତି, ତ ଦିସ୍କୁ ଆପଣ both living and non living କେସ୍ରେ ୟୁଜ୍ କରିପାରିବେ। ତ ଆପଣ କରିପାରିବେ ଇଟ୍ ବଦଳରେ ଦିସ୍, ଯଦି ଆପଣ କ'ଣ ପଏଣ୍ଟ କରିକି କହୁଛନ୍ତି, ବୁଝିପାରୁଛନ୍ତି? ତା ଉପରେ ମଧ୍ୟ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ପ୍ଲେଲିଷ୍ଟରେ। ଓକେ, ଏତିକି ବୁଝିପାରିଲେ ଯେ ଇଟ୍କୁ ଆମେ ନନ୍ ଲିଭିଂ କେସ୍ରେ ୟୁଜ୍ କରିବା, ଫର୍ଷ୍ଟ ୟୁଜ୍। ଏବେ ଦେଖନ୍ତୁ ସେକେଣ୍ଡ ୟୁଜ୍। ଇଟ୍କୁ ଆମେ ନୋ ଜେଣ୍ଡର, ମାନେ ଯଦି ଆପଣ ଲିଙ୍ଗ ଜାଣିପାରୁନାହାନ୍ତି, ଯେମିତି ଛୋଟ ଛୁଆ ଗୋଟେ ବୁଲୁଛି, ତ ଆପଣ ଜାଣିପାରୁନାହାନ୍ତି ତାର ଲିଙ୍ଗ କ'ଣ, ମାନେ ପୁଅ କି ଝିଅ, ଗୋଟେ ଛୋଟ କ'ଣ ଶିଶୁଟେ, ଓକେ, ତ ସେତେବେଳେ ଆପଣ ମଧ୍ୟ ଇଟ୍କୁ ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ଲିଙ୍ଗ ଜଣାପଡ଼ୁନି, ଗୋଟେ ଆପଣ ବାଘଟେ ଦେଖିଲେ, ବୁଝିପାରୁଛନ୍ତି? ତ ଆପଣ କ'ଣ ଜାଣିଛନ୍ତି ସେ ବାଘ କି ବାଘୁଣୀ? ବାଘୁଣୀ ହେଇଥାଇପାରେ। ବଟ୍ ଯେତେବେଳେ ଆପଣ ସହଜରେ ଲିଙ୍ଗ ଆଇଡେଣ୍ଟିଫାଇ ନ କରିପାରିବେ, ତ ସେଠି ଇଟ୍ ୟୁଜ୍ କରିପାରିବେ, ବୁଝିପାରୁଛନ୍ତି? ଯେମିତିକି ଏଠି ଦେଖନ୍ତୁ, ଏହା ଗୋଟିଏ ଶିଶୁ, ଆପଣ ଜାଣିନାହାନ୍ତି ସେ ପୁଅ କି ଝିଅ, ସେଠି ଆପଣ ଇଟ୍ ୟୁଜ୍ କରିପାରିବେ। ତ ଆପଣ କହିପାରିବେ it is a baby. It is a baby. ତ ଆପଣ କହିପାରିବେ ଏହା ଗୁରୁଣ୍ଡି ପାରେ, ମାନେ ଇଏ ଶିଶୁଟି ଗୁରୁଣ୍ଡି ପାରେ, ତ ଆପଣ କହିପାରିବେ it can crawl. It can crawl. ଦେଖନ୍ତୁ ପିଲାମାନେ, ଏଠି ଆପଣ ଲିଙ୍ଗ ଜାଣିନାହାନ୍ତି। ଯଦି ଲିଙ୍ଗ ଜାଣିଥିବେ, ଯଦି ପୁଅଟେ ଥିବ, ତ he can crawl, she can crawl, ଆପଣ ଏମିତି କହିପାରିବେ। ବଟ୍ ଯେତେବେଳେ ଆପଣ ଲିଙ୍ଗ ଜାଣିନାହାନ୍ତି, ତ ଇଟ୍ର ମଧ୍ୟ ୟୁଜ୍ କରିବେ, ଜାଣିପାରିଲେ? ସୋ ଯଦି ଇଟ୍ର ଦୁଇଟା ୟୁଜ୍କୁ ଭଲ ଭାବରେ ବୁଝି ସାରିଛନ୍ତି, ତାହେଲେ କ୍ଲାସ୍କୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗସାଥି ସହ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଜାଣିବା ଇଟ୍ର ଥର୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ଇଟ୍ର ଥର୍ଡ ୟୁଜ୍ ହେଉଛି ସମୟ, ମାନେ ଟାଇମ୍ ସେନ୍ସରେ ଆପଣ ଯେତେବେଳେ ସମୟ କହିବାକୁ ଚାହୁଁଛନ୍ତି, ଘଡ଼ିର ସମୟ, ସେଠି ଆପଣ ଇଟ୍କୁ ୟୁଜ୍ କରିବେ ଆଜ୍ ଅ ସବଜେକ୍ଟ ଭାବରେ। ପିଲାମାନେ ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ କହୁଛନ୍ତି 6ଟା ବାଜିଛି, ତ ଆପଣ କହିବେନି 6 ଓ କ୍ଲକ୍ ଖାଲି, ଆପଣ କ'ଣ କହିବେ ନା it is 6 o'clock. It is 6 o'clock. ଜାଣିପାରୁଛନ୍ତି? 6ଟା ବାଜିଛି, it is 6 o'clock. ଇଟ୍କୁ ଆପଣ ଏଠି ସବଜେକ୍ଟ ଭାବରେ ୟୁଜ୍ କଲେ। ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି 8ଟା ବାଜି 15 ମିନିଟ୍ ହେଇଛି, ତ ଆପଣ କହିବେ it is quarter past 8. It is quarter past 8. Next ଦେଖନ୍ତୁ, 9ଟା ବାଜିବାକୁ 10 ମିନିଟ୍ ବାକି ଅଛି, ତ ଆପଣ କହିବେ it is 10 to 9. It is 10 to 9 ପିଲାମାନେ, it is 10 to 9. Next ଦେଖନ୍ତୁ, 6ଟା 30 ହେଇଛି, 6ଟା 30 ହେଇଛି, ତ ଆପଣ କହିବେ it is half past 6. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ, ଜାଣିପାରିଲେ? ଇଟ୍କୁ ଆପଣ ସମୟ ସେନ୍ସରେ, ଘଡ଼ିର ସମୟ ବତେଇବା ପାଇଁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିବେ, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଇଟ୍ର ନେକ୍ସଟ ୟୁଜ୍ ହେଉଛି ଜନ୍ମଦିନ, ମାନେ ବର୍ଥଡେ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କର ବର୍ଥଡେ କିମ୍ବା କାହାର ବର୍ଥଡେ ଥିଲା କିମ୍ବା କାହାର ବର୍ଥଡେ ଆସିବ, ତ ସେଠି ଆପଣ ମଧ୍ୟ ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଆଜି ମୋର ଜନ୍ମଦିନ, ତ ମୁଁ କହିବିନି କି today is my birthday, wrong sentence ହେଇଯିବ। ତ ମୁଁ ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିବି। ତ ମୁଁ କହିବି it is My birthday. It is my birthday today. It's my birthday today. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କାଲି ଚିଣ୍ଟୁର ଜନ୍ମଦିନ ଥିଲା। ତ ମୁଁ କହିବିନି କି yesterday was Chintu's birthday. ମୁଁ କ'ଣ କହିବି? ଇଟ୍ ୱାଜ୍। ଓକେ, ତ ମୁଁ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିବି। ତ ମୁଁ କହିବି it was Chintu's, okay, ଚିଣ୍ଟୁର birthday, Chintu's birthday. It was Chintu's birthday yesterday. ଜାଣିପାରୁଛନ୍ତି? ସୋ ସେମିତି ଯଦି ଆପଣ କହିବେ କାଲି ରିମାର ବର୍ଥଡେ ହବ, it will be Rima's birthday tomorrow. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଇଟ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଇଟ୍ର ନେକ୍ସଟ ୟୁଜ୍ ହେଉଛି ୱେଦର କଣ୍ଡିସନକୁ ଦର୍ଶାଇବା ପାଇଁ, ମାନେ ପାଣିପାଗ ମୌସମକୁ ଦର୍ଶାଇବା ପାଇଁ ଆପଣ ଇଟ୍କୁ ମଧ୍ୟ ଆଜ୍ ଏ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି। ଯେମିତିକି ଆପଣ କହୁଛନ୍ତି ବର୍ଷା ହେଉଛି, ଆପଣ କହିବେନି କି ରେନିଂ, ଏମିତି କହିବେନି ସେଣ୍ଟେନ୍ସ। ତ ଆପଣ କ'ଣ କହିବେ ନା ଇଟ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବେ, ଇଟ୍କୁ ଆଜ୍ ଏ ସବଜେକ୍ଟ ଭାବରେ ୟୁଜ୍ କରିବେ। ତାପରେ ଆପଣଙ୍କର ସେଣ୍ଟେନ୍ସ ଯେମିତି ରହିଛି ଟେନ୍ସ ଆକର୍ଡିଂ ସେମିତି ଲେଖିଦେବେ। ବର୍ଷା ହେବାର ଇଂଲିଶ ହେଉଛି ରେନ୍। ସୋ ବର୍ଷା ହେଉଛି ତ ଆପଣ କ'ଣ କହିବେ ନା it is raining. It is raining, ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା। Okay, so it is raining. Next ଦେଖନ୍ତୁ, ଆଜି ବହୁତ ଗରମ। ତ ଆପଣ କହିବେନି କି today is very hot, sentence wrong ହେଇଯିବ। ଓକେ, ତ ଆପଣ ଏଠି ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିବେ। ତ ଆପଣ କହିବେ it is very hot today. It's very hot today. ଆପଣ କହୁଛନ୍ତି ଆଜି ବହୁତ ଖରା, so it's a sunny day today. Okay, ଏମିତି ସେଣ୍ଟେନ୍ସ ହବ। ନେକ୍ସଟ ଦେଖନ୍ତୁ, ବାହାରେ ବହୁତ ଥଣ୍ଡା। ଥଣ୍ଡା ମଧ୍ୟ ଗୋଟେ ୱେଦର କଣ୍ଡିସନ। ତ ଆପଣ କହିବେ it is very cold outside. It's very cold outside. ବାହାରେ ବହୁତ ଥଣ୍ଡା। ଦେଖନ୍ତୁ ପିଲାମାନେ, ଇଟ୍ର ନେକ୍ସଟ ୟୁଜ୍। ଇଟ୍ର ନେକ୍ସଟ ୟୁଜ୍ ହେଉଛି ଆପଣ ଫେଷ୍ଟିଭାଲ ବା ପର୍ବପର୍ବାଣୀ ସେନ୍ସରେ ଇଟ୍କୁ ଆଜ୍ ଏ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି। ଯେମିତିକି ଆପଣ କହୁଛନ୍ତି ଆଜି ଗଣେଶ ପୂଜା, ତ ଆପଣ କହିବେ it is Ganesh Puja. It's Ganesh Puja today. It's Ganesh Puja today. ଆଜି ଗଣେଶ ପୂଜା। ନେକ୍ସଟ ଦେଖନ୍ତୁ, କାଲି ହୋଲି ଥିଲା। ତ ଆପଣ ସେଣ୍ଟେନ୍ସ କହିବେ it was Holi. It was Holi yesterday. It was Holi yesterday. କାଲି ହୋଲି ଥିଲା। ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମେ ଇଟ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଇଟ୍ର ନେକ୍ସଟ ୟୁଜ୍ ହେଉଛି ପ୍ଲେସ୍ ବା ଜାଗାକୁ ସୂଚେଇବା ପାଇଁ ମଧ୍ୟ ଆପଣ ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି। ଆପଣ କହୁଛନ୍ତି ଏହା ଗୋଟେ ସୁନ୍ଦର ଜାଗା, ତ ଆପଣ କହିପାରିବେ it is a beautiful place. It is a beautiful place. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଇଟ୍ର ନେକ୍ସଟ ୟୁଜ୍ ହେଉଛି ଲୋକର ପରିଚୟ ବତେଇବା ପାଇଁ ବା ପର୍ସନର ଆଇଡେଣ୍ଟିଟିକୁ ବତେଇବା ପାଇଁ ମଧ୍ୟ ଇଟ୍କୁ ଆମେ ଇନଫର୍ମାଲ ସେନ୍ସରେ ୟୁଜ୍ କରିଥାଉ। ଫର୍ମାଲି ନୁହଁ ପିଲାମାନେ, ମନେ ରଖିଥାନ୍ତୁ, ଇନଫର୍ମାଲ ସେନ୍ସରେ। ଆପଣଙ୍କୁ କେହି ଫୋନ୍ କଲେ, ପଚାରୁଛନ୍ତି କିଏ? ଓକେ, ତ ଆପଣ କହୁଛନ୍ତି ମୁଁ ଅଟେ। ତ ଯେତେବେଳେ ଆପଣ କହୁଛନ୍ତି ମୁଁ ଅଟେ, ତ ଆପଣ ଏଠି କହିପାରିବେ it's me. It's me. ମୁଁ ଅଟେ, it's me. ଜାଣିପାରୁଛନ୍ତି? ତ ଏଠି ମଧ୍ୟ ଆମେ ନାଁକୁ ବତେଇବା ପାଇଁ କହିଥାଉ, this is Rohan, this is Sohan, my name is, ଏମିତି ଆମେ କହିଥାଉ। ବଟ୍ ଇଟ୍ ମଧ୍ୟ ଆପଣ ୟୁଜ୍ କରିପାରିବେ ଇନଫର୍ମାଲ ସେନ୍ସରେ। ଜାଣିପାରିଲେ? ଯେଉଁଟା କମ୍ ୟୁଜ୍ ହେଉଛି ଇନଫର୍ମାଲ ସେନ୍ସରେ। ନେକ୍ସଟ ଇଟ୍ର ୟୁଜ୍ ହେଉଛି ପିଲାମାନେ ଛୋଟ ଛୋଟ ଜୀବଜନ୍ତୁ, ମାନେ ସ୍ମଲ୍ କ୍ରିଏଚର ସେନ୍ସରେ, ଯେଉଁଠି ଆପଣ ଲିଙ୍ଗକୁ ସହଜରେ ଆଇଡେଣ୍ଟିଫାଇ କରିପାରନ୍ତିନି, ଯେଉଁଟା ସ୍ମଲ୍ କ୍ରିଏଚର, ଯେମିତି ଆପଣଙ୍କର ଝିଟିପିଟି ହେଇଗଲା, ଆପଣଙ୍କର ମଶା ହେଇଗଲା, ମାଛି ହେଇଗଲା। ତ ସେଥିରେ ମଧ୍ୟ ଲିଙ୍ଗ ଅଛି, ବଟ୍ ଆମେ ଆଇଡେଣ୍ଟିଫାଇ କରିପାରୁନା। ବାଘ ହେଇଗଲା, ଆପଣଙ୍କର ଛୋଟ ଛୋଟ ମାଛ ହେଇଗଲା, ଯାହା ବି ହେଇଗଲା, ତ ଆମେ ସ୍ମଲ୍ କ୍ରିଏଚରରେ ଇଜିଲି ଆଇଡେଣ୍ଟିଫାଇ କରିପାରୁନୁ ଇଏ ମେଲ୍ କି ଫିମେଲ୍। ତ ସେଠି ମଧ୍ୟ ଆମେ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଯେମିତିକି ଆମେ କହୁଛେ ଏହା ଉଡ଼ିପାରେ। ସପୋଜ ଗୋଟେ ବଟରଫ୍ଲାଏ ଆମେ ଦେଖିଲେ, ଆମେ ଜାଣିନେ କି ସେଇଟା ମେଲ୍ ବଟରଫ୍ଲାଏ କି ଫିମେଲ୍ ବଟରଫ୍ଲାଏ, ଆଉ ଆମେ ତାକୁ ସହଜରେ ଆଇଡେଣ୍ଟିଫାଇ ମଧ୍ୟ କରିପାରିବା। ଆମେ କହୁଛେ କି ଇଏ ଉଡ଼ିପାରେ, ହେଲା? ତ ଆମେ କହିପାରିବା it can fly. It can fly. ଏହା ଉଡ଼ିପାରେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଏହା କାନ୍ଥରେ ଚିପକି ଯାଇପାରେ। ଗୋଟେ ଛୋଟ ପୋକଟେ ଦେଖୁଛନ୍ତି କିମ୍ବା ଗୋଟେ ଝିଟିପିଟିଟେ ଦେଖୁଛନ୍ତି, ତ ଆପଣ ଜାଣୁନାହାନ୍ତି ଏଇଟା ମେଲ୍ କି ଫିମେଲ୍। ତ ଆପଣ କହୁଛନ୍ତି ଏ କାନ୍ଥରେ ଚିପକି ଯାଇପାରେ। ତ ଆପଣ କହିପାରିବେ it can stick on the wall. It can stick on the wall. ତ ଏଠି ଆପଣ କ'ଣ ୟୁଜ୍ କଲେ? ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କଲେ ପିଲାମାନେ। ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କଲେ। ସୋ ଜାଣିପାରିଲେ ଇଟ୍ର କେତେ ସାରା ୟୁଜ୍, ଆମେ କେଉଁ କେଉଁ ସେନ୍ସରେ ଇଟ୍କୁ ୟୁଜ୍ କରୁଛେ। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ ଇଟ୍ର ସବୁତକ ୟୁଜ୍ ବୁଝା ପଡ଼ିଯାଇଛି ଆଉ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.